ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ନେଇ ଫିଭର, କ୍ରିକେଟ ଫିଭର ଜୋର ଧରିବାରେ ଲାଗିଛି। କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଡିସେମ୍ବର 9 ତାରିଖରେ ବାରବାଟୀରେ ହେବ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମୁହାଁମୁହିଁ ହେବେ। ପୂର୍ବରୁ ଦୁଇ ଦୁଇ ଥର ସେମାନେ ଖେଳି ସାରିଥିଲା ବେଳେ ଟି20ର ମୁକୁଟ ସାଉଥ ଆଫ୍ରିକା ପଟେ ଯାଇଛି। ତେଣୁ ଏଥରକ ତୃତୀୟ ମ୍ୟାଚ୍, ଏ ତୃତୀୟ ମ୍ୟାଚ୍ ଇଣ୍ଡିଆ ସାଉଥ ଆଫ୍ରିକା ସାମ୍ନାସାମ୍ନି ହେବେ ଏବଂ ଏଇ ସାମ୍ନାସାମ୍ନିରେ ଏ ତୃତୀୟ ମ୍ୟାଚ୍ରେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ରେ କିଏ ଜିତାପଟ କରିବ ତାକୁ ତ ନେଇ ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ମଧ୍ୟ ରଖିଛି। କିନ୍ତୁ ଆପଣ ଦେଖୁଛନ୍ତି ଆସନ୍ତାକାଲି ପ୍ରସ୍ତୁତି ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ଦେଖୁଛନ୍ତି ଫ୍ୟାନ୍ଙ୍କ ଭିତରେ କେତେ କ୍ରେଜ୍ ଆପଣ ଦେଖିପାରୁଛନ୍ତି। ଆଜିଠାରୁ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହେବ ଏବଂ ଠିକ୍ 2ଟା ବେଳେ ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏଥରକ ଚଳିତ ଥର 4000 ଟିକେଟ୍ ଅନଲାଇନ୍ରେ ବିକ୍ରି ହେଇଥିଲା, ଏଥରକ ମାତ୍ର 2000 ଟିକେଟ୍ ଅନଲାଇନ୍ରେ ବିକ୍ରି ହେବ। ଅର୍ଥାତ୍ ଆଖି ପିଛୁଳାକେ ଟିକେଟ୍ ବିକ୍ରି ହେଇଯିବ ଏବଂ ଏସବୁ ଟିକେଟ୍କୁ ହାତେଇବା ପାଇଁ ପିଲାଙ୍କ ଭିତରେ ନାହିଁ ନଥିବା ଜୋଶ ଦେଖୁଛନ୍ତି। ଘଡ଼ିକି ଘଡ଼ି ମୋବାଇଲ ଦେଖୁଛନ୍ତି, ଘଡ଼ିକି ଘଡ଼ି ସେମାନେ ସର୍ଚ୍ଚ କରୁଛନ୍ତି, କାରଣ ଏଥରକ ଟିକେଟ୍ ପାଇଁ ମଧ୍ୟ ଅନେକ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତିକି ବିଶେଷ କରି ଟିକେଟ୍ ପାଇଁ ଏଥରକ ଦୁଇଟା OTP ନେବାକୁ ପଡ଼ିବ। ଆଗରୁ ଗୋଟିଏ OTP ଥିଲା, ଗୋଟିଏ ମୋବାଇଲ ଗୋଟିଏ OTP ପୂର୍ବରୁ ଥିଲା, କିନ୍ତୁ ଏଥର ଗୋଟିଏ ମୋବାଇଲ ଦୁଇଟା ଟିକେଟ୍ ଜଣେ ନେଇପାରିବ ଏବଂ ଦୁଇଟା OTP ଦେବାକୁ ପଡ଼ିବ। ତେଣୁ ଯେହେତୁ କାଳେ ଆରି ଭିତରେ ମାନେ ଜଣେ କାଳେ ଅଧିକ ସୁବିଧା ନ ପାଇବ, ତେଣୁ ଏ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଫ୍ୟାନ୍ଙ୍କ ଭିତରେ କ୍ରେଜ୍ ରଖିଛି। ଆମେ ଯିବା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଚ୍କୁ ନେଇକି, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ନେଇକି କେତେ ଆପଣଙ୍କ ଭିତରେ ଉତ୍କଣ୍ଠା? ମୋବାଇଲକୁ କାହିଁ ଗଡ଼ିକି ଗଡ଼ି ଦେଖୁଛନ୍ତି?
କେତେବେଳେ ଆସିବ ଅନଲାଇନ୍ ଟିକେଟ୍ଟା ଆଭେଲେବଲ୍ ହେବ ଦେଖିତେ ପଡ଼ିବ ନା, ନହେଲେ ବହୁତ ଏଥର ଆରଥର ତ 4000 ଟିକେଟ୍ ଥିଲା, କିନ୍ତୁ ଏଥର 2000 କମିଯାଇଛି। ସେଥିପାଇଁ ମୋବାଇଲକୁ ପୁରା ଆଖି ପିଛୁଳାକେ ଦେଖିବାକୁ ପଡ଼ୁଛି, ନହେଲେ ଟିକେଟ୍ ସଂଖ୍ୟା ଏଥର ବହୁତ କମ୍ ରହିଯାଇଛି। ଆଉ ବାକି ଫ୍ୟାନ୍ ମାନେ ତ ଏପର୍ଯ୍ୟନ୍ତ ମାନେ ବହୁତ ଉତ୍ସାହର ସହ ଆସୁଛନ୍ତି ସବୁ ଦେଖିବା ପାଇଁ। ଆଉ ଆଜିଠୁ 1ରୁ 5 ପର୍ଯ୍ୟନ୍ତ ଆମର ଅନଲାଇନ୍ ରହିବ, ଆଉ 5ଠୁ ଆମର ଅଫଲାଇନ୍ ଟିକେଟ୍ କରାଯାଉଛି। ଆଉ
କ'ଣ ଆପଣ ତଥାପି କଥା ହଉଛି କି ଆପଣ ମାନେ ଏବେଠାରୁ ଏତେ ଉତ୍କଣ୍ଠା, ଏତେ କ୍ରେଜ୍, ଏତେ ଫିଭର କ'ଣ ପାଇଁ?
କ'ଣ ପାଇଁ ଆମର ଯେହେତୁ ଆମର ଏଇଟା ମାନେ ଇଣ୍ଡିଆର ଆମର ଯେଉଁ ପ୍ଲେୟାର ମାନେ ସବୁ ଆସୁଛନ୍ତି, ତ ତାଙ୍କୁ ଦେଖିବା ପାଇଁ ଆମ ମନରେ ସେଇପାଇଁ ଉତ୍କଣ୍ଠା ସବୁ ଭରି ରହୁଛି। ଆଉ
ନିହାତି ଭାବରେ କ'ଣ କହିବେ, ଏଥରକ ଟିକେଟ୍ ବହୁତ କମି ଯାଇଛି। ଅନଲାଇନରେ 4000 ଥିଲା, ଏଥର 2000 ହେଇଛି। ଆକୁ ନେଇକି ଫ୍ୟାନ୍ ଟିକେ ଅସନ୍ତୋଷ ଅଛନ୍ତି କି?
ବିଲକୁଲ, କାହିଁକି ନା 4000ରୁ ମାନେ 50% କମିଯାଇଛି। ଯେହେତୁ ବୁକିଂ କରିବା ପାଇଁ ବହୁତ କଷ୍ଟକର ହେବ, ଆଖି ପିଚୁଳାକେ ମାନେ ଟିକେଟ୍ ବୁକିଂ ହେଇଯିବ। ଯେହେତୁ ଯେଉଁମାନେ ଟିକେଟ୍ ପ୍ରେମୀ ଅଛନ୍ତି, କିଛିଟା ମାନେ ନ ଦେଖିବା ପାଇଁ ସେମାନେ ଅଧୁରା ରହିପାରନ୍ତି, ସେଇଟା ଟିକେ ଦୁଃଖଦାୟକ। ଫିର୍ ବି ଆମେ ଚେଷ୍ଟା କରିବୁ, ଦିନ 2ଟାରେ ଷ୍ଟାର୍ଟ ହେଇଯିବ, ଆମେ ବି ତୟାର ଅଛୁ ଟିକେଟ୍ ପ୍ରେମୀମାନେ।
ଅନଲାଇନ୍ ସାଇଟ୍ ଗୁଡ଼ା ଜାଣିଛନ୍ତି ତ?
ଆଜ୍ଞା।
ଆଉ ଗୋଟେ କଥା ହେଲା କି 10,000 ଏବେ କୁହାଯାଉଛି କି ଏଥର 42,000 ଟିକେଟ୍ ହେବ, କାରଣ ଗତ ଥର 44,000 ସମଥିଙ୍ଗ ଟିକେଟ୍ ହେଇଥିଲା, କିନ୍ତୁ ଏଥରକ 42,000 ଟିକେଟ୍ ହେବ। ଏବଂ ଯେହେତୁ ଗ୍ୟାଲେରୀ ବହୁତ ପୁରୁଣା ହେଲାଣି ଏବଂ ଦର୍ଶକମାନଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଭଲ ବ୍ୟବସ୍ଥା କହୁଛନ୍ତି, ତ ତାକୁ ନେଇ କିଛି 2500 ଟିକେଟ୍ କାଟ ଖାଇଛି। ଏଇଟାକୁ କେମିତି ଆପଣ ଦେଖୁଛନ୍ତି?
ସେଇଟା ତ
ମାତ୍ର 23,000 ଟିକେଟ୍ ହିଁ ବିକ୍ରି ହେବ,
ବିକ୍ରି ହେବ, ସେଇଥିପାଇଁ ଆମେ କରୁଛୁ କି ଅନଲାଇନ୍ ଯେଉଁ ଟିକେଟ୍ ଅଛି, ଅଫଲାଇନ୍ ତ ଅଛି, ତାପରେ ଅନଲାଇନ୍ ଯେଉଁ ଟିକେଟ୍ କମିଯାଇଛି ସେଇଟା ଟିକେ ଦୁଃଖଦାୟକ ଅଛି। ଟିକେ ଟିକେଟ୍
10,000 ଟିକେଟ୍ ଅଫଲାଇନରେ ବିକ୍ରି ହେବ 5 ତାରିଖରୁ, ତ ଏଇଟା ବି ଟିକେ
ଟିକେ ଅଛି, 10,000 ବି ଅଫଲାଇନ୍ରେ ଅଛି, ତ ବହୁତ ଭିଡ଼ ରହିବ। ଟିକେଟ୍ ପ୍ରେମୀ ତ ଆମ କ୍ରିକେଟର ପ୍ରେମୀ ସବୁ ଅଛନ୍ତି, ଆମେ ଦେଖିବୁ।
10,000 ଟିକେଟ୍ ପାଇଁ 25,000 ଲୋକଙ୍କର ଭିଡ଼ ଜମେ ଏଠି।
25,000 ଭିଡ଼ ଜମିବାଟା କଥା ନୁହେଁ, ସେଥିପାଇଁ ତ ଆମେ ସକାଳଠୁ ଆସିକି ବସିଛୁ ଏଠି। ଆମେ ଲୋକ ବି ଆମେ ଆର ବର୍ଷ ବି ଦେଖିଛୁ ବହୁତ ଭିଡ଼ ହେଇଛି, ଆଉ ଚଢ଼ା ଭିଡ଼ା ଥାଏ ଏଠି ଟିକେଟ୍ ପାଇଁ ପୁରା, କାହିଁକିନା ଓଡ଼ିଶାରେ ବହୁତ ଟିକେ କ୍ରିକେଟ୍ ପାଗଳ ଅଛନ୍ତି।
କାହିଁକିନା କଟକ ବାରବାଟୀର ଖେଳ ହେଉଛି ମାନେ ଆମେ ସବୁ ମାନେ ଇଚ୍ଛୁକ, ସବୁ ଦେଖିବା ପାଇଁ ଇଚ୍ଛୁକ। ଓଡ଼ିଶାରେ ଖେଳ ହେଉଛି ନା।
ସମସ୍ତେ ଆସିବେ, ସମସ୍ତେ ପୁରା ଓଡ଼ିଶାର ସବୁ।
ଓଡ଼ିଶାରେ ଖେଳ ହେଉଛି ମାନେ ଆମେ ଇଣ୍ଡିଆ ପ୍ଲେୟାରଙ୍କୁ ଦେଖିବା ପାଇଁ ନିହାତି ଉତ୍ସାହରେ ଅଛୁ।
ନା, କଥା ହଉଛି ବ୍ୟବସ୍ଥିତ ଟିକେଟଟା ବ୍ୟବସ୍ଥିତ ହବା ଦରକାର ନା ନାହିଁ?
ବିଲକୁଲ।
ନିହାତି ସେଇଟା କି ଏଥର ଅନଲାଇନ୍ରେ ବହୁତ ଟିକେଟ୍ କମିଯାଇଛି, ତ ଅଫଲାଇନ୍ରେ ଆହୁରି ବି ଭିଡ଼ ହେଇପାରେ ଏଠି।
ଟିକେଟ କଷ୍ଟକୁ ନେଇକି କ'ଣ କହିବେ?
ଟିକେଟ୍ କଷ୍ଟକୁ ନେଇକି ଟିକେଟ୍ କଷ୍ଟ
ମାନେ ବିଭିନ୍ନ ରେଞ୍ଜର ଟିକେଟ ରଖିଛି, 700ଠୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ଟିକେଟର ରେଞ୍ଜ ରଖିଛି।
ସେଇଟା ତ ଲୋକଙ୍କ ଉପରେ ଡିପେଣ୍ଡ କରେ। ଆମେ ତ ଆସି ବସିଛୁ, ଯେଉଁ ଟିକେଟ୍ ମିଳିବ ତ ନେଇକି ଯିବୁ ନିହାତି।
ଟିକେଟ ଅନେକ ସମୟରେ ଦେଖାଯାଏ କଳା ବଜାରୀ ହେଉଛି।
ହଁ, ସେଇଟା କାମ ସରକାରଙ୍କୁ ମାନେ ରିକ୍ୱେଷ୍ଟ କରିବି, ସେଇଟା କଳା ବଜାରଟାକୁ ବନ୍ଦ କରାଯାଉ।
କାରଣ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ଖେଳ ଦେଖିବା ବହୁତ ଇଚ୍ଛୁକ ଅଛନ୍ତି, ସେମାନେ କେମିତି ଖେଳଟାକୁ ଦେଖିପାରନ୍ତୁ, ସବୁ ଜିନିଷ ଦେଖିବା ଇଚ୍ଛୁକ ଅଛି ନା। ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, କଳା ବଜାର ନ ହଉ, କାରଣ ସମସ୍ତଙ୍କର ଇଚ୍ଛା ଅଛି।
ମାନେ କିଣିବେ 700ରେ, ବିକିବେ ସେଇ ଟିକେଟକୁ 2000, 3000, 7000ରେ।
ହଁ, ସେଇଟା ହିଁ ଭୁଲ କଥା, ବହୁତ ମାନେ କଷ୍ଟକର କଥା ଏଇଟା। କଳା ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୁଁ ରିକ୍ୱେଷ୍ଟ କରିବି, ଏଇଟା ୟା ପରେ ଆମର କ୍ରିକେଟର ଯେଉଁ ଆସୋସିଏସନ୍ ଅଛନ୍ତି, ଚିଫ୍ ଅଛନ୍ତି, ସେମାନେ ଧ୍ୟାନ ଦେବା ଉଚିତ।
ତାପରେ ନଜର ଦେବା ଦରକାର ନା ନାହିଁ?
କାହିଁକି?
ଓକେ, ଆଉ ଗୋଟେ କଥା ହେଲା, ଏଥରକ ମାନେ ଟିକେଟରେ, ଅନଲାଇନ୍ ଟିକେଟରେ କୁହାଯାଉଛି କି OTP ବ୍ୟବସ୍ଥା କରାଯାଇଛି। ଗୋଟେ ଟିକେଟ ଗୋଟେ ଦୁଇଟା ଟିକେଟ ଜଣେ ନେଇପାରିବ, କିନ୍ତୁ ଦୁଇଟା OTP ଦେବାକୁ ପଡ଼ିବ।
ଆଜ୍ଞା, ସେଇଟା ତ ମୁଁ ବି କହିବି ଯେ ହଁ, ଭଲ ହେଇଛି। ନହେଲେ ବହୁତ ଜଣ ଆସିକି ବହୁତ ଟିକେଟ୍ ପାଇଯାଉଥିଲେ କି ଯେଉଁମାନେ କି ପଛରେ ଲାଇନ୍ ଥିବା ଲୋକମାନେ ବି ପାଉନଥିଲେ। ତ ସେଇଟା ବି ଏଥର କିନ୍ତୁ ସିଷ୍ଟମଟା ଭଲ ହେଇଛି। ବାକି ମୁଁ କହିବି ଯେ କ୍ରିକେଟ୍ ଆସୋସିଏସନ୍ ଆମ ଆଜ୍ଞା, ଆଉ ମୁଁ କହିବି ଯେ ବାରବାଟୀ କ୍ରିକେଟ୍ ଆସୋସିଏସନ୍କୁ ମୁଁ ଏତିକି କହିବି ଯେ ଏଥର ଯେମିତି ସବୁ ସିଷ୍ଟମ୍ ଯେମିତି ଠିକ୍ଠାକ୍ ରହୁ, ନହେଲେ ଗତ ଥର ଭଳି ଲାଇଟ୍ ଯଦି ଚାଲିଯିବ, ଏଥର ବି ଫ୍ୟାନ୍ ମାନେ ବହୁତ ଦୁଃଖରେ ରହିବେ।
ଏଇଟା ଅନଲାଇନ୍ ପାଇଁ
ବାକି ଏଇଟା ମୁଁ କହିବି।
ଏଇଟା ଗୋଟେ ବଡ଼ ସମସ୍ୟା ହେଇଥିଲା ନା?
ଏଇଟା ବହୁତ ବଡ଼ ସମସ୍ୟା, ଯିଏକି ପୁରା ଓଡ଼ିଶା ଲଜ୍ଜା କଥା ପୁରା ଏଇଟା ଓଡ଼ିଶା ପାଇଁ। ଆରଥରକ ଯେଉଁ ଲାଇଟ୍ ବନ୍ଦ ହେଇଯାଇଥିଲା, ବହୁତ ସେଥିପାଇଁ ଟ୍ରୋଲ୍ ହେଇଥିଲା ଆମ କ୍ରିକେଟ ଆସୋସିଏସନ୍।
ଏଥରକ କହୁଛନ୍ତି, ଏଥରକ କନସର୍ଟ ନୂଆ ସିଷ୍ଟମ କରୁଛନ୍ତି, ସଫ୍ଟୱେୟାର ଲଗାଇଛନ୍ତି, ଅଧିକା ଡିଜେ ଲଗାଉଛନ୍ତି ଏବଂ ନୂଆ ବ୍ୟବସ୍ଥା ଡିଜିଟାଲ ମଲ୍ଟିପ୍ଲେକ୍ସ, ମାନେ ଗୋଟେ କନସର୍ଟ ଭଳିଆ ବଢ଼ିଆ ମାନେ ବ୍ୟବସ୍ଥା ହେବ।
ହଁ, ସେଇଟା ହିଁ ଆଶା ରହିବ ଆମ ଓଡ଼ିଶା ସରକାର ପାଖରୁ, ଯେମିତି ଏଥର କିଛି ପ୍ରୋବ୍ଲେମ୍ ନ ହଉ, ଯିଏକି ଆମ ଓଡ଼ିଶାର ନାଁ ନ ପଡ଼ୁ, ଆଉ ଯେମିତି ସବୁ ଠିକ୍ଠାକ୍ରେ ଚାଲୁ।
ଓକେ, ଆପଣ ଶୁଣୁଥିଲେ ଦର୍ଶକ ଫ୍ୟାନ୍ଙ୍କ ଭିତରେ କେତେ କ୍ରେଜ୍ ରଖିଛି ମ୍ୟାଚ୍କୁ ନେଇକି, ସେମାନଙ୍କ ଭିତରେ କ୍ରିକେଟର ଫିଭର ଦେଖିବାକୁ ମିଳୁଛି ଏବଂ କାଉଣ୍ଟଡାଉନ୍ ଯେହେତୁ ଆରମ୍ଭ ହୋଇଯାଇଛି ଆଜିଠୁ, ଯେହେତୁ ଅନଲାଇନ୍ ଟିକେଟ୍, ତେଣୁ ସେମାନଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ, ଇଣ୍ଟରେଷ୍ଟ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତେ କହୁଛନ୍ତି କି OCA ଯଦି ଅନଲାଇନ୍ରେ ଆଉ କିଛି ଟିକେଟ୍ ବଢ଼େଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ତେବେ ସେ ଯାହା ବି ହଉ, OTP ବ୍ୟବସ୍ଥା କରିଛନ୍ତି, ଏଇଟା ଗୋଟେ ଭଲ କଥା। ଏବଂ ଆଉ ଗୋଟେ କଥା କହିଛନ୍ତି କି ଅଫଲାଇନ୍ରେ ଯଦି ଟିକେଟ୍ ଟିକେ ବଢ଼ିଥାନ୍ତା ତାହେଲେ ମଧ୍ୟ ଭଲ। ତଥାପି କ୍ରିକେଟ ଯେହେତୁ କ୍ରେଜ୍ ରଖିଛି, 25,000 ଲୋକ ଆସିବେ 10,000 ଟିକେଟ୍ ପାଇଁ ଅଫଲାଇନ୍ରେ, ତେଣୁ ଟିକେଟ୍ ବିକ୍ରି ବେଳେ ଟିକେ କଡ଼ାକଡ଼ି ବ୍ୟବସ୍ଥା, ଭଲ ବ୍ୟବସ୍ଥିତ ହେବା ଦରକାର ଏବଂ ଶୃଙ୍ଖଳିତ ହେବା ଦରକାର। ତା ବ୍ୟତୀତ ଗତ ମାନେ ଯେଉଁଟା 10 ମାସ ତଳେ ଯେଉଁ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ବେଳେ ଯେଉଁ ବିଭ୍ରାଟ ହେଇଥିଲା, ଲାଇଟ୍ ଫ୍ୟୁଜ୍ ହେଇଥିଲା ଏବଂ ତାକୁ ନେଇ ମ୍ୟାଚ୍ ବନ୍ଦ ହେଇଥିଲା, ଓଡ଼ିଶା ଅନେକ ଟ୍ରୋଲ ମଧ୍ୟ ଶିକାର ହେଇଥିଲା, ଅନେକ ଆଙ୍ଗୁଳି ଉଠିଥିଲା କାଳେ ମ୍ୟାଚ୍ ହେବ କି ନାହିଁ। ତାକୁ ମଧ୍ୟ କଡ଼ାକଡ଼ି ଭାବରେ OCA କର୍ତ୍ତୃପକ୍ଷ ଦେଖିବା ଦରକାର, ଯେହେତୁ ଓଡ଼ିଶାର କଥା ଏଠି ଉଠୁଛି। ତେଣୁ ନିହାତି ଭାବରେ ଫ୍ୟାନ୍ ଫଲୋଅରଙ୍କ ଭିତରେ ଗୋଟେ କ୍ରେଜ୍, ଫିଭର, କ୍ରିକେଟର ଫିଭର ନିହାତି ଭାବରେ ଜୋର ଧରିଛି। ଦେଖିବାର କଥା ହେଉଛି ଆଗକୁ ଯେତିକି ଯେତିକି ଦିନ ପାଖେଇ ଆସିବ, ନିହାତି ଭାବରେ କ୍ରିକେଟର କ୍ରେଜ୍ ଆହୁରି ପାରା ବଢ଼ିକି ରହିବ। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।